ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ 6ଟି ରାଶିଙ୍କ ପାଇଁ ଏହି ମାସରେ ସୁବର୍ଣ୍ଣ ସୁଯୋଗ ହୋଇଆସୁଛି ବା ରାଜଯୋଗ ପଡ଼ୁଛି। ତାହେଲେ ଫ୍ରେଣ୍ଡମାନେ, ଆସନ୍ତୁ ଜାଣିବା ଆଜିର ରାଶି ବିଷୟରେ। ଶୁକ୍ର ମେଷ ରାଶିରେ ପ୍ରବେଶ କଲାବେଳେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୁଏ। ଏହି ରାଜଯୋଗ ଯୋଗୁଁ କିଛି ରାଶିର ଜୀବନରେ ଅସୁବିଧାରୁ ମୁକ୍ତି ମିଳିଥାଏ। ବିଶେଷ ଯୋଗ ଗ୍ରହ ଗମନାଗମନ କରିବା ସମୟରେ ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ। ଯେହେତୁ ଏହି ଗ୍ରହମାନେ ସେମାନଙ୍କ ରାଶି ପରିବର୍ତ୍ତନ କରନ୍ତି, ଆମେ ଆମ ଜୀବନରେ ଅସୁବିଧାର ସମ୍ମୁଖୀନ ହୋଇପାରିବା କିମ୍ବା ଆମର ଭାଗ୍ୟ ଉପରେ ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହୋଇପାରେ। ଏହି ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ରାଶି ପରିବର୍ତ୍ତନ କରନ୍ତି। ଏହି ସମୟ ମଧ୍ୟରେ ଆମେ ଅନେକ ଭଲ ଫଳାଫଳ ମଧ୍ୟ ପାଇଥାଉ ଓ ଅନେକ ଅଶୁଭ ଫଳାଫଳ ମଧ୍ୟ ପାଇଥାଉ। ଶୁକ୍ର ନିକଟରେ ମେଷ ରାଶିରେ ପ୍ରବେଶ କରିଥିଲେ। ବୃହସ୍ପତି ଏହି ରାଶିରେ ପୂର୍ବରୁ ଗମନାଗମନ କରୁଛନ୍ତି। ଶୁକ୍ର ମେଷ ରାଶିରେ ପ୍ରବେଶ କଲାବେଳେ ବୃହସ୍ପତି ଶୁକ୍ର ସଂଯୋଗ ସୃଷ୍ଟି ହେଉଥିଲା। ଏହି ସଂଯୋଗ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିଛି। ଏହି ରାଜଯୋଗ ଯୋଗୁଁ ଧନ ବର୍ଷା କିଛି ରାଶିଙ୍କ ଜୀବନରେ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ, କେଉଁ ରାଶି ଉପରେ ମା ଲକ୍ଷ୍ମୀଙ୍କ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି ଓ ଧନର ଦେବୀ ମା ଲକ୍ଷ୍ମୀ କୃପା କରୁଛନ୍ତି। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ଲୋକମାନେ ଦୀର୍ଘକାଳୀନ ଋଣରୁ କିଛି ଆରାମ ପାଇପାରିବେ। ଆପଣମାନଙ୍କ ସାଥୀଙ୍କ ସହିତ ପୋଷାକ କିଣିବାକୁ ବନ୍ଧନରୁ ମଜବୁତ କରିବା, କିଛି ସାଙ୍ଗମାନଙ୍କ ସହିତ ବିବାଦରେ ସମାଧାନ ମଧ୍ୟ ହେବ। ବୃତ୍ତି ଏବଂ ଚାକିରିରେ ନୂଆ ଦାୟିତ୍ୱ ବୃଦ୍ଧି ହେବ, ହେଲେ ମଧ୍ୟ ସେଗୁଡ଼ିକ ପ୍ରଭାବଶାଳୀ ଭାବରେ ପରିଚାଳିତ ହେବା। ବ୍ୟବସାୟ ବୃଦ୍ଧି ପାଇବା, ଆର୍ଥିକ ଲାଭ ମିଳିବ। ଜଳବାୟୁ ଅତିରିକ୍ତ ଆୟ ପ୍ରୟାସ ପାଇଁ ଅନୁକୂଳ। ପିଲାମାନେ ଘରର ଏବଂ ଯାନବାହନ କ୍ରୟ ପ୍ରତି ଧ୍ୟାନ ଦେବା ଉଚିତ। ଏବେ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ ଭାଇମାନଙ୍କ ସହ ପୁନଃ ନିର୍ମାଣ ଦ୍ୱାରା ସମ୍ପତ୍ତି ବିବାଦରେ ସମାଧାନ ହେବ। ସେମାନେ ଏକ ନୂଆ ଗାଡ଼ି କିଣିବାକୁ ଚେଷ୍ଟା କରିବେ। ଆୟ ଦୃଷ୍ଟିରୁ ବୃତ୍ତି ଏବଂ ବ୍ୟବସାୟରେ ଅତ୍ୟନ୍ତ ଅନୁକୂଳ ଓ ଶୁଭ ଫଳାଫଳ ରହିବ। କାର୍ଯ୍ୟ ଜୀବନ ଉପରେ ଗୁରୁତ୍ୱ ଜାରି ରହିବା। ଆର୍ଥିକ ଅବସ୍ଥା ବହୁତ ଭଲ ହେବ। ପାରିବାରିକ ଅବସ୍ଥାରେ ଉନ୍ନତି ହେବା ସହିତ ଚାକିରି ଏବଂ ବିବାହ ପ୍ରୟାସ ମଧ୍ୟ ଶୁଭ ଫଳାଫଳ ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ସଫଳ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଓ ପରିବାରର ସମସ୍ତଙ୍କ ପ୍ରତି ସ୍ନେହଭାବ ବଜାୟ ରହିବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବ। ଭ୍ରମଣରେ ମୂଲ୍ୟବାନ ଜିନିଷ ମଧ୍ୟ କିଛି ମିଳିବ। ସମ୍ପର୍କୀୟ ଠାରୁ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଦୂର ସମ୍ପର୍କୀୟ ଠାରୁ ଖୁସି ଖବର ମଧ୍ୟ ପାଇପାରନ୍ତି। କାର୍ଯ୍ୟରେ ଆପଣଙ୍କର ପ୍ରଦର୍ଶନ ସହିତ ଆପଣଙ୍କ କର୍ତ୍ତୃପକ୍ଷକୁ ପ୍ରଭାବିତ କରିବେ। ବୃତ୍ତି ଏବଂ ବ୍ୟବସାୟରେ କିଛି ଲାଭ ମିଳିବ। ପରିବାର ସଦସ୍ୟଙ୍କ ସହିତ ଶୁଭ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇପାରିବ। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିବାହ ଉଦ୍ୟମ ସମ୍ପର୍କୀୟ ଠାରୁ ଖୁସି ଖବର ଗ୍ରହଣ କରିପାରନ୍ତି। ନିଆଯାଇଥିବା କାର୍ଯ୍ୟଗୁଡ଼ିକ ଶ୍ରମ ଅଧିକ ହୋଇପାରେ, କିନ୍ତୁ ସବୁ ସୁରୁଖୁରୁରେ ସମାପ୍ତ ହେବ ଏବଂ ବ୍ୟବସାୟ ବହୁତ ଲାଭଦାୟକ ରହିବ। କାର୍ଯ୍ୟଟି ଅତିରିକ୍ତ ଦାୟିତ୍ୱ ସହିତ ଆସିବ ଓ ଆପଣ ସମ୍ପାଦନ ମଧ୍ୟ କରିପାରିବେ। ଅଗ୍ରଗତି ହେବ। ଚାକିରିରେ ପାଇଁ ଅଫର୍ ଆସିପାରିବ। ପରିବାରର ସଦସ୍ୟଙ୍କ ସହିତ ଖୁସିରେ ଜୀବନ ବିତେଇ ପାରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଏହି ରାଜଯୋଗ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ କାର୍ଯ୍ୟଗୁଡ଼ିକ ଯତ୍ନ ସହିତ ସମାପ୍ତ ହେବ। ଆର୍ଥିକ ପ୍ରସଙ୍ଗରେ ଆପଣ ବହୁତ ଲାଭ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରୀୟ ସଦସ୍ୟଙ୍କ ଠାରୁ ଭଲ ଖବର ଗ୍ରହଣ କରିପାରନ୍ତି। ଘର ଭିତରେ ଏବଂ ବାହ୍ୟ ପରିବେଶ ଉପଯୁକ୍ତ ରହିବ। ବିବାହ ସମ୍ବନ୍ଧୀୟ ଶୁଭ ପ୍ରୟାସ ମଧ୍ୟ ହୋଇପାରିବ ଓ ଆପଣମାନଙ୍କ ପାଇଁକି ଏହି ଦିନଟି ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କିଛି ବନ୍ଧୁଙ୍କ ସହ ବିବାଦ ଯୋଗୁଁ ଦ୍ୱାରା ସମାଧାନ ମଧ୍ୟ ହୋଇପାରିବ।
ଗୁରୁତ୍ୱପୂର୍ଣ୍ଣ କାରବାରରେ ବାଧା ବିନା ସମାପ୍ତ ହେବ। ଶିକ୍ଷାଗତ ଏବଂ ଚାକିରି ପ୍ରୟାସ ସଫଳ ହେବ। ସମାଜରେ ମାନ ସମ୍ମାନ ବଜାୟ ରହିବ। ପରିବାର ସହିତ ଭଲ ସମ୍ପର୍କ ଗଢ଼ି ଉଠିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।